ରାଜ୍ୟସଭା ଭୋଟ ଛକାପଞ୍ଝା ଭିତରେ ସପ୍ତଗିରି ଉଲାକାଙ୍କ ସାଂଘାତିକ ଅଭିଯୋଗ। ବିଧାୟକଙ୍କୁ କିଣିବା ପାଇଁ 5 କୋଟି ଅଫର ଦିଆଯାଇଥିବା ନେଇ ଆଣିଲେ ଅଭିଯୋଗ। ସେପଟେ ଆଜି ପୁଣି ନବୀନ ନିବାସରେ ବୈଠକ। ତେଣେ ପାରାଦୀପରେ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ରାଜ୍ୟର ବିଭିନ୍ନ ସହର ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନିର୍ଦ୍ଦେଶନାମା। ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ପୌର କମିଶନରଙ୍କୁ ସ୍ୱତନ୍ତ୍ର ଚିଠି। ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁଙ୍କୁ ଉଦ୍ଧାର ପରେ ଥଇଥାନ କରାଯିବା ନେଇ ସୂଚନା। ବାଲେଶ୍ୱର ମହାରୁଦ୍ରପୁର ଗାଁରେ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର। ଘର ଭିତରୁ ସ୍ତ୍ରୀଙ୍କର ଗଳିତ ମୃତଦେହ ଉଦ୍ଧାର। ଘର ପଛପଟୁ ମିଳିଲା ସ୍ୱାମୀର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସର ତଦନ୍ତ। ଆଜି ଘୋଷଣା ହୋଇପାରେ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଚାରି ରାଜ୍ୟ ସହ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବାର ଅଛି ନିର୍ବାଚନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲ୍ପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନ୍ଜି ସଂଯୋଗ ଥିଲେ ମିଳିବ ନାହିଁ ଏଲ୍ପିଜି। ପିଏନ୍ଜି ଏଲ୍ପିଜି ଉଭୟ ଥିଲେ ଏଲ୍ପିଜି ଫେରାଇବା ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ 8,000ରୁ 10,000 ଅଣ୍ଡାଦାନ ହୋଇଥିବା ବନ ବିଭାଗର ଅନୁମାନ। ସୁରକ୍ଷିତ ଗଣ ଅଣ୍ଡାଦାନ ନେଇ ବନ ବିଭାଗ ଦିନ ରାତି ପାଟ୍ରୋଲିଂ କରୁଛି।